ରାଉରକେଲା ସରକାରୀ ସ୍ବୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ପ୍ରଥମ ଗ୍ଲୋବାଲ୍ ଆଲୁମନି ମିଟ୍ ଆସନ୍ତା 29 ତାରିଖରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରାକ୍ତନ ଛାତ୍ର ସଂସଦର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସମର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଓ ଆବାହକ ଆଇନଜୀବୀ ଗିରୀଶ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରାକ୍ତନ ଛାତ୍ର ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କୁହାଯାଇଥିଲା ଯେ 1961 ମସିହାରେ ଆରମ୍ଭ ହୋଇଥିବା ଏହି ମହାବିଦ୍ୟାଳୟ ସମ୍ପ୍ରତି 61 ବର୍ଷ ମଧ୍ୟରେ ରାଜ୍ୟ ତଥା ଦେଶକୁ ବହୁ ବୁଦ୍ଧିଜୀବୀ, ବୈଜ୍ଞାନିକ, ବିଚାରପତି, ସାମ୍ବାଦିକ, ସାହିତ୍ୟିକ, ସଂସ୍କୃତିପ୍ରେମୀ, ରାଜନେତା, ସଂଗଠକ ସମେତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଉପହାର ଦେଇଛି। ଏଣୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅବସ୍ଥାପିତ ଆଲୁମିନିମାନଙ୍କ ମଧ୍ୟରେ ଭାବ ବିନିମୟ, ପୁରୁଣା ସ୍ମୃତିକୁ ମନେ ପକାଇବା ସହ ସଂସଦକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆସନ୍ତା 29 ତାରିଖ ଦିନ ଏକ ଗ୍ଲୋବାଲ ମିଟ୍ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏଥିପାଇଁ ଏକ ସ୍ମରଣିକା ପ୍ରକାଶ ପାଇବାକୁ ଥିବାରୁ ପ୍ରାକ୍ତନ ଛାତ୍ରମାନେ ଆସନ୍ତା 24 ତାରିଖ ଭିତରେ ଲେଖାମାନ ପଠାଇ ପାରିବେ ବୋଲି କୁହାଯାଇଛି। ତେବେ ଆସନ୍ତା 29 ତାରିଖ ରବିବାର ପୂର୍ବାହ୍ନ 9ଟା ସମୟରେ ପାନପୋଷରେ ଅବସ୍ଥାପିତ ସରକାରୀ ସ୍ବୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ହେବାକୁ ଥିବା ପୁରାତନ ଛାତ୍ର ପରିଷଦର ମହାସମ୍ମିଳନୀ ବା ଫାର୍ଷ୍ଟ ଗ୍ଲୋବାଲ ଆଲୁମିନି ମିଟ୍ରେ ଯୋଗଦେବା ପାଇଁ ରାଉରକେଲା ସରକାରୀ ସ୍ବୟଂଶାସିତ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଏଥିପାଇଁ ଇଚ୍ଛୁକ ପୁରାତନ ଛାତ୍ରଛାତ୍ରୀମାନେ 8457949376 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏହା ସାମ୍ବାଦିକ ସମ୍ମିଳନୀ ଆଲୁମିନି ଆବାହକ ଶ୍ରୀ ମହାପାତ୍ର, ଅଧ୍ୟକ୍ଷ ଡକ୍ଟର ମୁଦାଲି, ବିଧାୟକ ଶ୍ରୀ ନାୟକ, ଆଲୁମିନି ଆସୋସିଏସନ ସମ୍ପାଦକ ରୋଶନ ସାହୁ, ସହ ଆବାହକ ରାଜ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବେହେରା, ଅଧ୍ୟାପକ ପ୍ରଦୀପ କୁମାର ଖେସ୍, ପ୍ରଫେସର ଡକ୍ଟର ପ୍ରେମଲତା ଖଣ୍ଡୁଆଳ ଏବଂ ଅଧ୍ୟାପକ ସମୀର ପୃଷ୍ଟି, ଅଧ୍ୟାପକ ଅଭିଜିତ ଜେନା, ଡି ଅଭି କୁମାରଙ୍କ ସମେତ ବହୁ ଆଲୁମିନି ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀ ଶେଷରେ ସହ ଆବାହକ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।